ନିଜ ଭାଇ ମୁହଁରେ ନିଆଁ ଦେଇ କେମିତି କାନ୍ଦୁଛି ଭଉଣୀ ଜଣକ, ପାହଲଗାମର ଘଟଣା। ଆଉ ଗୋଟିଏ ବାପା ମଧ୍ୟ ନିଜ ପୁଅର ଅସ୍ଥି ବିସର୍ଜନ ବେଳେ କେମିତି କାନ୍ଦୁଛନ୍ତି। ହନିମୁନ୍ କରିବା ପାଇଁ ଯାଇଥିଲେ, ଶେଷରେ ଏମିତି ମଧ୍ୟ ହୋଇଗଲା। ଆଉ ଜଣେ ଭଉଣୀଙ୍କର ନିଜ ସ୍ୱାମୀ ପାଇଁ ଗୁହାରି କରୁଛନ୍ତି ଯୋଗୀ ଆଦିତ୍ୟନାଥ ପାଖକୁ। ଆଉ ଜଣେ ମଧ୍ୟ ଦେଖନ୍ତୁ ତା ପୂର୍ବର ଦୃଶ୍ୟ। ଏସବୁ ଦୃଶ୍ୟ କେତେ ଏନ୍ଜୟ ଥିଲା, ଆଉ ତା ପରର ପରିସ୍ଥିତି ଯାହା ହୋଇଥିଲା ଆପଣଙ୍କ ଆଖି ସାମ୍ନାରେ। 26 ଜଣଙ୍କର ମୃତ୍ୟୁ ହୋଇଥିଲା। ନୂଆ ନୂଆ ବାହା ହୋଇଥିଲେ 2 ମାସ ପୂର୍ବରୁ ଏଇ କପଲ ଜଣକ। କାନ୍ଦୁଛନ୍ତି ଆଜି ତାଙ୍କ ସ୍ୱାମୀକୁ ତାଙ୍କ ସ୍ତ୍ରୀ ଆଖି ଆଗରେ ମାରି ଦିଆଗଲା। ଆଉ ଜଣେ ମଧ୍ୟ ବିନୟ ଅଗ୍ରୱାଲ, ତାଙ୍କ ସ୍ତ୍ରୀ ମଧ୍ୟ କେମିତି କାନ୍ଦୁଛନ୍ତି। ତାଙ୍କ ଭଉଣୀ ଦେଖନ୍ତୁ, ଭାଇ ମୁହଁରେ ନିଆଁ ଦେଇ କିଭଳି କାନ୍ଦୁଛନ୍ତି। ଏମିତି ଦୃଶ୍ୟ କାହାକୁ ନ ମିଳୁ ପ୍ରଭୁ, କାହାକୁ ନ ମିଳୁ। ଆଉ ଏଇଠି ଏଇ ଜାଗାରେ ହିଁ ହୋଇଥିଲା ସେଇ କରୁଣ ପରିଣତି। ଦେଖନ୍ତୁ ତା ପୂର୍ବର ଦୃଶ୍ୟ, କେତେ ହସ ଖୁସିରେ ସମସ୍ତେ ଫଟୋ ଉଠାଉଛନ୍ତି। ଜୀବନର ସବୁ ଜଞ୍ଜାଳରୁ ମୁକ୍ତି ପାଇଁ କିଛି ସମୟ ପାଇଁ ଏଇଠି ଆସିଥିଲେ, ଟିକେ ଖୁସି ପାଇବା ପାଇଁ, ଟିକେ ଶାନ୍ତି ପାଇବା ପାଇଁ। କିନ୍ତୁ ଏଇ ଶାନ୍ତି ସବୁଦିନ ପାଇଁ ଲୋପ ପାଇଗଲା। ଦେଖନ୍ତୁ, ସେଇ ଜାଗାରେ ହିଁ ହଠାତ୍ ଆତଙ୍କବାଦୀ ପଶି ଆସିଥିଲେ। ଆଉ ଯେତେ ଲୋକ ଆପଣମାନେ ଦେଖୁଛନ୍ତି, ଅଧାରୁ ଅଧା ଛାଡ଼ି ଦୌଡ଼ି ପଳାଇଲେ, ଆଉ ବାକି 27 28 ଜଣ କାବୁ କରିଦେଲେ ଆତଙ୍କବାଦୀମାନେ। ମହିଳାଙ୍କୁ ଅଲଗା, ପୁରୁଷଙ୍କୁ ଅଲଗା କରିଦେଲେ। କେତେ ସୁନ୍ଦର ଜାଗା, ଆଉ ଏଇ ସୁନ୍ଦର ଜାଗାରେ ଏତେ ଭୟାବହ ହୋଇଗଲା ଯେ ଯାହା ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସବୁ ଦେଶ ଆତଙ୍କବାଦୀକୁ ନିନ୍ଦା କରୁଛନ୍ତି, ଆଉ ଏପଟେ ଭାରତ ତାର କଡ଼ା ଜବାବ ମଧ୍ୟ ଦେବ। କେତେ ମା, କେତେ ଭଉଣୀମାନଙ୍କର ସିନ୍ଦୁର ଉଜାଡ଼ି ଦେଲା, ଆଉ କେତେ ଲୋକଙ୍କର ଅଭିଶାପ ପଡ଼ୁଥିବ ସେଇ ଆତଙ୍କବାଦୀ ଉପରେ। ଆଉ ସେ ଯୋଉଠି ଥିବେ, ମାଟି ତଳେ ମଧ୍ୟ ଥିଲେ ଖୋଜି ଖୋଜି ବାହାରି କରିବ ଭାରତ ସୈନ୍ୟ। ଆମର ମଧ୍ୟ ଏତିକି ବିଶ୍ୱାସ ଅଛି। ବହୁତ କଷ୍ଟ ଲାଗୁଥିବ ଆଜ୍ଞା। ନୂଆ ନୂଆ ଯେଉଁମାନେ ବାହା ହୋଇଥିଲେ, ପ୍ଲାନ୍ ଥିଲା ତାଙ୍କର ହନିମୁନ୍ କରିବେ, ଏନ୍ଜୟ କରିବେ, ଘରକୁ ଯିବେ, ଆଉ ଏଇଠି ତାଙ୍କ ସହିତ ଏମିତି ଘଟିଗଲା। କେବେ ବି କେହି ବିଶ୍ୱାସ କରିପାରୁନାହାନ୍ତି। 4 ଦିନ ତଳେ ଯାହାର ବାହାଘର ହୋଇଥିଲା, ସିଏ ବି କେହି ବିଶ୍ୱାସ କରୁନାହାନ୍ତି। ହାତ ଛାଡ଼ିଥିଲେ ସବୁଦିନ ପାଇଁ, ପୁଣି ଆଖି ସାମ୍ନାରେ, ସ୍ତ୍ରୀ ଆଖି ସାମ୍ନାରେ ମାରି ଦିଆଗଲା। ଆଉ ଜଣେ ମଧ୍ୟ ବ୍ୟକ୍ତି, ପୁଅ ଏବଂ ମା ଆଖି ସାମ୍ନାରେ ମାରି ଦିଆଗଲା। ଜଣେ ଭାଇ ପୁଅକୁ କାନ୍ଧେଇ କାନ୍ଧେଇ ଆଣୁଥାନ୍ତି, ଆଉ ଭାଗ୍ୟ ଭଲ ପୁଅର ଜୀବନ ବଞ୍ଚିଗଲା, ନହେଲେ ହୁଏତ ସେ ମଧ୍ୟ ମରିଯାଇଥାନ୍ତା। ପୁଅ ଆଗରେ ବାପା ଚାଲିଗଲା, ସ୍ତ୍ରୀ ଆଗରେ ମା ଚାଲିଗଲା, ଆଉ ଶେଷରେ ଜଣେ ସ୍ତ୍ରୀ ଆଗରେ ତାଙ୍କ ସ୍ୱାମୀକି ମୁଣ୍ଡକୁ ଛାତିକି ଗୁଳି ମାରିଲେ। ଆଉ ସ୍ତ୍ରୀ ଜଣକ ସହିପାରିଲା ନାହିଁ, କହିଲା, ମୋ ଛୁଆକୁ କିଛି କରନି, ମୋ ଛୁଆ କରନି, ମୋତେ ମାରିଦିଅ, ମୋତେ ମାରିଦିଅ କହି ଆର୍ମିକୁ କହିଲା। ଆଉ ଭାରତର ଆର୍ମି କହିଲେ, ଆମେ ଆର୍ମିରୁ ଆସିଛୁ, ଆମେ ତମକୁ ସାହାଯ୍ୟ କରିବା ପାଇଁ ଆସିଛୁ। ସ୍ତ୍ରୀ ଜଣକ ଏତେ ଭୟଭୀତ ହୋଇଯାଇଥିଲେ ଯେ ସେ ନିଜେ କହିଲେ ଯେ ସେମାନେ ମଧ୍ୟ ଆତଙ୍କବାଦୀ, ତାଙ୍କର କିଛି ପୋଲିସ ଡ୍ରେସରେ ଆସିଥିଲେ। ଆଉ ଶେଷରେ ଭାରତର ଆର୍ମି ତାଙ୍କୁ ସାହାଯ୍ୟ କଲେ ଏବଂ ଏତେ ଭୟ ହେଇଯାଇଥିଲା ଯେ କହିଲେ, ମୋ ଛୁଆକୁ ମାରନି, ମୋତେ ମାରିଦିଅ। ପ୍ରକୃତରେ ସେ ଭାରତ ଆର୍ମି ଥିଲେ, ଆଉ ଆତଙ୍କବାଦୀମାନେ ତାଙ୍କ ସ୍ୱାମୀକୁ ମାରି ଦେଇଥିଲେ। ମାନେ ଭାବନ୍ତୁ କେଉଁ ଭଳିଆ ପରିସ୍ଥିତି, କେଉଁ ଭଳିଆ ସିଚୁଏସନ୍ ହୋଇଥିବ। ସେମିତି ଆଉ ଏକ ଭିଡ଼ିଓରେ ବାପ ପୁଅ ଦେଖନ୍ତୁ ଫଟୋ ଉଠେଇଛନ୍ତି। ପୁଅ ଯେତେବେଳେ ନାଭି ଚାକିରି ପାଇଥିବ, ବାପା କେତେ ଗର୍ବରେ କହିଥିବ, ମୋ ପୁଅ ନାଭିରେ ଅଛି, କେତେ ଖୁସି ହେଇଥିବ। ଆଉ ତା ତଳର ଭିଡ଼ିଓଟା ଦେଖନ୍ତୁ। ଦୁଃଖ, ବହୁତ ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଅସ୍ଥି ବିସର୍ଜନ ହେଉଛି, ବାପ ପୁଅର କରୁଛି, କୋଉ ଭଳିଆ କାନ୍ଦି କାନ୍ଦି କରୁଛି। ଯୋଉ ପୁଅକୁ ମୁଁ ବଢ଼େଇ କୋଳେଇ ଏତେ ବଡ଼ ମଣିଷ କଲି, ଆଜି ମୋ ଆଖି ସାମ୍ନାରେ ତାକୁ ମାରି ଦିଆଗଲା। ବହୁତ କଷ୍ଟ, ସହିପାରୁନି ବାପା ଅସ୍ଥି ବିସର୍ଜନ କଲା ବେଳକୁ। ଆଜି ତା ପୁଅ ତା ପାଖରେ ନାହିଁ, ବହୁତ କଷ୍ଟ। ନିଶ୍ଚିତ ଭାରତ ଯବାନ ୟାର ବଦଲା ନେବେ। ଭାରତର ରକ୍ତ ବିନ୍ଦୁରେ ଗରମ ଅଛି ଏବଂ ପାକିସ୍ତାନ ଏବଂ ଆତଙ୍କବାଦୀକୁ କେବେ ବି ଛାଡ଼ିବ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆତଙ୍କବାଦୀ 5 ଗୁଣଠୁ ଆଠୁ ଅଧିକ ମରିବେ। ଭାରତର ପ୍ରତିଟି ନାଗରିକଙ୍କର ଆଖିରୁ ଲୁହ ବାହାରୁଛି, ଆଉ ସମସ୍ତେ ଚାହୁଁଛନ୍ତି ସେଇ ଆତଙ୍କବାଦୀ ଯିଏ ଏମିତି କରିଛି ସବୁଦିନ ପାଇଁ ଲୋପ ହେଇଯାଉ। ଆଉ ନିଶ୍ଚିନ୍ତ ପ୍ରଧାନମନ୍ତ୍ରୀ ଏବଂ ଆମ ସାଥ ଅଛନ୍ତି ଆମ ଠାକୁର, ନିଶ୍ଚିନ୍ତ ଶୁଣିବେ। ଆପଣମାନେ ମଧ୍ୟ କମେଣ୍ଟ କରି କୁହନ୍ତୁ, ଏଇଭଳିଆ ଲୋକଙ୍କୁ କେଉଁ ଭଳିଆ ସଜା ମିଳିବା ଦରକାର। ଯେତେ ସଜା ମିଳିଲେ ତ କମ୍ ହେବ, କିନ୍ତୁ